ସାବିତ୍ରୀ ବ୍ରତ କଲା ବେଲେ ମୋର୍ ମା ମାନେ ଏନ୍ତା କରି ଭାଉର ଭାଉର କିନ୍ଦ୍ରୁଥିଲେ ଯେ ଇମାନଙ୍କୁ ଦେଖିକରି ତ ମୋର୍ ମୁଡ୍ ବି ପୁରା ଭାଉର ଭାଉର କିନ୍ଦ୍ରି ଯାଉଥିଲା। ସକାଳୁ ସକାଳୁ ଉଠୁନ୍ ସାର୍କେ ଦେଖୁଛେ ତ ଆଜି ବହୁତ ଖରା କରୁଥିଲା, ପୁରା ମୋର୍ ପୁରା ଝାଲ ବାହାରି ଯାଉଥାଏ। କେତେବେଲେ ଖରା ଆର୍ କେତେବେଲେ ଯେନ୍ ବର୍ଷା ନାଇଁ ହଉଛେ କେ, ଏତ୍କି ଜଲ୍ଦି ପାଗ ଚେଞ୍ଜ ହେଇଯାଉଛେ ଯେ ଇ ଗିରଗିଟ ବି ଏତ୍କି ଜଲ୍ଦି ତାର ରଙ୍ଗ ନାଇଁ ବଦଲେ। ଏଇଟା ହଉଛେ ସାବିତ୍ରୀ ବ୍ରତର ବ୍ଲଗ। ସକାଳୁ ସକାଳୁ ଉଠିକିନା ଗାଧେଇ ଗୁଧାକିନା ରେଡି ହେଇକିନା ମୁଇଁ ପହଲା ଷ୍ଟାର୍ଟ କରିଦେଲି ମୋର୍ ମାକେ ଅଲତା ଲଗେଇ ଦେବାଟା। ତାପରେ ମୁଇଁ ପଲେଇ ଗଲି ପୂଜା ଥାଲି ସଜାବାର ଲାଗି। ପୂଜା ଥାଲି ସଜାବାର ଖେରେ ସବୁ ତ ଫଲମୂଲ କାଟବାକେ ପଡ଼ବା। କିଏ କେନ୍ତା ଯେ ମୁଇଁ ନାଇଁ ଜାନେ, ମତେ ତ ଚକୁନୁ ବେଶୀ ପନଖିନେ ଭଲ୍ ଲାଗ୍ସି। ଇନ ବସିକିନା ପନଖିନା ଦାଁତ କାନ ଚାବିକିନା ସେ ମାୟା କାଟୁଥିଲି, କାଏଁ କି ସେ ମାୟା ଏତ୍କି କଞ୍ଚା ଥିଲା, ଏତ୍କି କଞ୍ଚା ଥିଲା ଯେ କାଟି ଏକା ନି ହଉଥାଇ। ସବୁ ଫଲମୂଲ କାଟି ସାରିଲା ପରେ ଆମେ ରେଡି କରିଦେଲୁ ମୋର୍ ମାର୍ ପୂଜା ଥାଲି। ତାପରେ ମା ଆଉ ମୁଇଁ ବାହାରି ଗଲୁ ପୂଜା କରବାର୍ ନିକେ। ଆମେ ଇନକେ ଗଲା ବେଲେ ଅଲରେଡି ସମସ୍ତେ ଆସି ସାରିଥିଲେ ନ। ଏଇଟା ହଉଛେ ମୋର୍ ମାର୍ ଆଜିର୍ ଲୁକ୍। ମୁଇଁ ରେଡି କରିଦିଛେ ମୋର୍ ମାକେ ବେଲେ ନେଲ୍ ପଲିସ୍ ଆର୍ ଅଲତା ଟିକେ ଖାଲି ଲଗେଇ ଦେଇଛେ, ବାକି ତ ସବୁ ସେମାନେ ହିଁ ରେଡି ହେଇଛନ୍। ପୂଜା ତ ତାର୍ ବାଟା ଚାଲିଥାଏ ଯେ ମତେ ଏନ୍ତା ଝୁମରାଟେ ଲାଗୁଥାଏ ଭାଇ, ଏତ୍କି ଝୁମରାଟେ ଲାଗୁଥାଏ, ଫ୍ୟାନ୍ଟେ ଲାଗିଥାଏ ବେଲେ ତ ଢୁଲି ଦେ ଏନ୍ତା ଲାଗୁଥାଏ। ବାମନ ଆଜ୍ଞା ଆସଲେ, ପୂଜା ପୂଜି କଲେ। ତାପରେ ମୋର୍ ମା ମାନେ ଯେତେ କାମ କୁମା ଥିଲା ବେଲେ ଯେତେ ପୂଜା ଥିଲା ସବୁ ପୂଜା ପୂଜି କଲେ। ଇନ ବେରହା କିନ୍ଦ୍ରିସନ୍ ପରେ ବୁଆ ସଭେ ଏନ୍ତା କିନା ବେରହା ବୁରି କିନ୍ଦ୍ରିଲେ। ତାପରେ ସରିଗଲା ପୂଜା। ମା, ମୁଇଁ ଆଉ ଆମର ପଡ଼ା କେତେ ଜଣ ଯାଇଥିଲେ ଏକା ସାଙ୍ଗେ, ତ ସମସ୍ତେ ମିଶିକିନା ପଲେଇ ଆଇଲୁ ଘରକେ। ତାପରେ ମୋର୍ ମା ଏନ ମୋର୍ ବାପାଙ୍କୁ ପୂଜା କଲେ, ତାପରେ ତାଙ୍କ ନିର୍ଜଳା ଉପାସକେ ଭାଙ୍ଗିଦେଲେ। ରାତ ହେଲା ଯେନ୍ତା ମୋର୍ ମା ତ ଇଆଡ଼େ ସିଆଡ଼େ ବେଲେ ଭାତ ଭୁତି କିଛି ନାଇଁ ଖାନ୍ ବେଲେ ଇନ କଦଲୀ ଆଉ ତରବୁଜର ସ୍ମୁଦି କି ଜୁସ୍ କାଣା ବଲସ ଯେ ତମେ ମାନେ ହେଟା ବନାଲେ ବେଲେ ମୋର୍ ମା ବନାଲେ ବେଲେ ମୁଇଁ ଆର୍ ଛାଡ଼ସି ଦାଲକେ ଖାନା ପିନାରେ ମତେ ବି ଦେଲେ ବେଲେ ମୁଇଁ ବି ଇଟା ପିଇଦେଲି। Okay, bye.